ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଉ ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 11ଟା। ତ ବ୍ରେକଫାଷ୍ଟ ଆମର ସବୁ ସରି ସାରିଲାଣି। ଆଜି ବ୍ରେକଫାଷ୍ଟ ବନେଇଥିଲି ପୋହା, ତ ସମସ୍ତେ ଖାଇଲେ। ଆଉ ସୋନାଲି ପୋହା ଏଇସବୁ ପସନ୍ଦ କରେନି, ତ ସେ ରୁଟି ଖାଇଲା। ତ ଏମିତି ଭାବରେ ଆମର ବ୍ରେକଫାଷ୍ଟ ସବୁ ସରିଲା। ତାପରେ ଏବେ ସେମାନେ ସବୁ ମାର୍କେଟ ମାନେ ପଳେଇଲେଣି, ତ ମୁଁ ଏବେ ଯିବି ଲଞ୍ଚ ବନେଇବା ପାଇଁ। ଆଉ ସନ୍ଧ୍ୟାବେଳେ ମୋର ବି ଟିକେ ମାର୍କେଟିଂ ପ୍ରୋଗ୍ରାମ ଅଛି, କାହିଁକି ନା କିଛିଟା ଜିନିଷ ମୋତେ କିଣିକି ଆଣିବାର ଅଛି। ପଛର ବ୍ୟାକଗ୍ରାଉଣ୍ଡକୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ସେଠି ଗୋଟେ ହ୍ୟାଙ୍ଗର ଦିଆହେଇଛି, ତ ସେଥିପାଇଁ ସବୁ ଯାହା ବି ଆମେ ପିନ୍ଧା ପିନ୍ଧି କରୁ ସେଇ ସବୁ ସେଇଠି ଟଙ୍ଗେଇ ଦଉ। ଟାଇମ୍ ଉପରେ ଆପଣମାନେ ଦେଖିପାରୁଛନ୍ତି 11ଟା 20 ହେଲାଣି। ମୁଁ 11ଟା ଭାବୁଥିଲି, 11ଟା 20 ହେଲାଣି। ତ ଏଇଠି ରାଧାକାନ୍ତ ବସିକି
ଛୁପେଇଲେ ବୋଲେ ଆଉଥରେ ଛାଡ଼ିଦେବ।
ରାଧାକାନ୍ତ ବସିକି ଗେମ୍ ଖେଳୁଛନ୍ତି। ଏଇ ଟେବୁଲଟା ଏପଟେ ଥିଲା, ଏଇଠିକୁ ଘୁଞ୍ଚେଇ ଦେଲି। ସେଇ ସବୁ ଲୁଗା ଗୁଡ଼ା ଦେଖୁଛନ୍ତି, କାଲି ସବୁ ୱାଶ ହେଇଥିଲା, ମେସିନରେ ପକେଇ ଦେଇଥିଲି ଏଥରକ, କାହିଁକିନା ବହୁତ ହେଇଯାଇଥିଲା ଆଉ କାଲି ରୋଷେଇବାସ ବି ଥିଲା, ତ ସେଥିପାଇଁ। ଆଜି ସୋନାଲିର ଗୋଟେ ଲୁକ୍ଟା ଚେଞ୍ଜ ହେବାର ଅଛି, ସେଇଟା ମୁଁ ଆପଣମାନଙ୍କୁ ହବ ଯଦି ସନ୍ଧ୍ୟାବେଳେ ଦେଖେଇବି, ତା ପରମିସନ୍ ଯଦି ମିଳିଲା ତ ଦେଖିବା। ଆଉ ତା ସହିତ ଏବେ ଯିବି ଲଞ୍ଚ ବନେଇବି। ଆଜି ଲଞ୍ଚ ବହୁତ ସିମ୍ପଲ ହେବ, କାହିଁକି ନା କାଲି ହେଉଛି ମାଣବସା ଗୁରୁବାର। ମାଣବସା ଗୁରୁବାର ଜାଣିଛନ୍ତି କେତେ କାମ ରହେ ଘରେ। ବାବା ସବୁ ମାର୍କେଟିଂ ପତ୍ର କରିକି ସବୁ ଆସିଗଲେଣି, କଦଳୀ ପତ୍ର, ଫୁଲ, ଦୁବ ଯାହା ବି ଦରକାର ହୁଏ ସେଇ ସବୁ ଆଣି ସାରିଲେଣି। ତ ସେଇ ସବୁ ଗୁଡ଼ା ଅଛି। ତ ମୁଁ ପରିବା କାଟିକି ଜଲ୍ଦି ସେ ଭାତ ଆଉ ତରକାରୀ କରିଦେବି। ଆଜି ଚଲା ସହିତ ଭାତ ତରକାରୀ ହବ, ତ ଏମିତି ଭାବରେ ପ୍ଲାନିଂ ଅଛି, ଦେଖାଯାଉ। ହାଇ କରିଦିଅ ସମସ୍ତଙ୍କୁ।
ହାଏ।
ଖାଇଲ? ଭଲ ଲାଗିଲା ପୋହା? ଭଲ ଲାଗିଲା। ସେ ଗେମ୍ ଖେଳିବାରେ ବ୍ୟସ୍ତ, ଆଉ ତାଙ୍କୁ କ'ଣ କହିବି। ଚାଲନ୍ତୁ ଆଞ୍ଜେଲକୁ ଦେଖୁଛି ସେ କ'ଣ କରୁଛି। ଆଜିକାଲି ଦିନ ସାରା ଗୋଟେ ଝୁଲା, ମାନେ ସେ ଝୁଲାଟା ବହୁତ ଆଗରୁ ଥିଲା, ସେ ଝୁଲାଟାକୁ କାଢ଼ିକି ରଖାଯାଇଥିଲା, କାହିଁକି ନା ଏଇ ଦୁଷ୍ଟ କ'ଣ କରନ୍ତି, ସେ ଝୁଲାରେ ବହୁତ ଝୁଲିକି କାନ୍ଥ ବାଡ଼କୁ ପୁରା ବଜେଇ ଦିଅନ୍ତି, ସେଥିପାଇଁ ରଖାଯାଇଥିଲା। ପଡ଼ିଗଲେ ପୁଣି ଆଉଥରେ ମୁଣ୍ଡ ଫୁଣ୍ଡ ଫାଟିଯିବ। ସେଇଠି ସବୁ ପାହାଚ ଗୁଡ଼ା ଅଛି, ପାହାଚରେ ପୁରା ମୁନିଆ ମୁନିଆ ଗ୍ରାନାଇଟ୍ ଗୁଡ଼ା ବାହାରିଛି, ତ ସେଥିପାଇଁ ରଖାଯାଇଥିଲା। ବଟ୍ ଏବେ ଆଞ୍ଜେଲ ଜିଦ୍ କରିବାରୁ ପୁଣି ଆଉଥରେ ଲଗା ହେଇଥିଲା 2 ଦିନ ହେଲା, ତ ସେଥିପାଇଁ ସେ ଆଞ୍ଜେଲ ସେଇ ଝୁଲାକୁ ଆଉ ବିଲକୁଲ ବି ଛାଡୁନି, ସେଇଥିରେ ହିଁ ବସୁଛି।
ପୁତୁଲଙ୍କର ବି ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ ୱାର୍କଟା ବି ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ କରିଛନ୍ତି, ତାଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ବଢ଼ିଆ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସମସ୍ତଙ୍କ ସହିତ ମିଶଉଛି ଆଉ ରୋଷେଇ କରିସାରିଲା ପରେ ଡାଇରେକ୍ଟଲି ଆପଣଙ୍କ ସହିତ କଥା ହେବି।
ତ ଏଇଠି ପରିବାପତ୍ର କାଟି ସାରିଲା ପରେ ଏବେ ଆସିଛି ଲଞ୍ଚ ବନେଇବା ପାଇଁ। ଯେମିତି କହିଥିଲି, ଭାତ ଅଲରେଡ଼ି ହେଇସାରିଲାଣି। ତ ଏବେ ଲଞ୍ଚରେ ଗୋଟେ ମିକ୍ସ ଭେଜିଟେବଲ୍ କରି ହେବ, ଯେଉଁଟାକି ଆଗରୁ ଆପଣଙ୍କ ସହିତ ବହୁତ ଥର ଅଲଗା ଅଲଗା ପଦ୍ଧତିରେ ସେୟାର କରିଛି। ଆଜିର ଯେଉଁ କରିର ପ୍ରୋସେସଟା ଟିକେ ଅଲଗା, କାହିଁକିନା ଶାଶୁଘରେ ଯେହେତୁ ବିନା ପିଆଜ ରସୁଣ ସବୁବେଳେ ହୁଏ, ତ ବିନା ପିଆଜ ରସୁଣର ଯେଉଁ କରି ଗୁଡ଼ା ସେଇଟା ଟିକେ ଅଲଗା ପ୍ରୋସେସ୍ ହେଇଥାଏ। ଆଉ ଏଇଠି ମା ଆସିକି ପଚାରୁଥିଲେ କି କ'ଣ ରୋଷେଇ ହେଲାଣି ନା ନାହିଁ, ସେ ପୂଜା କରୁଥିଲେ। ତ ସେଥିପାଇଁ ଯେତେବେଳେ ମୁଁ ସେ ପୂଜା କରନ୍ତି, ମୁଁ ବ୍ରେକଫାଷ୍ଟ ପରେ ପରେ ହିଁ ଲଞ୍ଚ ବନେଇବାକୁ ଟ୍ରାଏ କରେ। ପାଖାପାଖି 12:30 ସୁଦ୍ଧା ଲଞ୍ଚ ସାରିଦିଏ ଆଜିକାଲି, କାହିଁକିନା ମୋତେ ଏଡ଼ିଟିଂର କାମ ବି କରିବାକୁ ପଡ଼ିଥାଏ, ଭିଡ଼ିଓ କିଛିଟା ସୁଟିଂ କରିବା ପାଇଁ ପଡ଼ିଥାଏ। ତ ସେଥିପାଇଁ ଜଲ୍ଦି ଲଞ୍ଚ ବନେଇଲେ ମୁଁ ତାପରେ ଖରାବେଳେ ମୁଁ ମୋର ଭିଡ଼ିଓ ଏଡ଼ିଟିଂ ଆଉ ଭିଡ଼ିଓ ବନା ବନି ଏସବୁ କାମ କରେ। ତ ଏଇଠି କୁକରରେ ବନେଇଦେବି, ତ ବହୁତ ଇଜି ହେଇଯିବ। ଚଣା ଯାଇ ଅଲରେଡ଼ି ବତୁରେଇକି ରଖିଥିଲି 2 ଘଣ୍ଟା ହେଲା।
ତ ପ୍ରଥମେ କୁକରରେ ତେଲ ପକାଇଦେବା। ତେଲ ଗରମ ହେଇସାରିଲା ପରେ ଜିରା, ସୋରିଷ ଫୁଟଣ କରିଦେବା। ତାପରେ ଅଦା ଛେଚିକି ରଖିଥିଲି, ସେଇ ସବୁ ପକାଇଦେବି। କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ସେଇ ସବୁକୁ ପକାଇଦେବି। ସବୁଗୁଡ଼ା ଭଲସେ ମିକ୍ସ ହେଇସାରିଲା ପରେ ମୁଁ ଏଥିରେ ଟମାଟୋ କାଟିକି ରଖିଛି ଛୋଟ ଛୋଟ, ସେଇଗୁଡ଼ା ପକାଇଦେବି। ସେଇ ସବୁକୁ ପକାଇଲା ପରେ ଟମାଟୋ ଯେତେବେଳେ ଫ୍ରାଏ ହେଇଯିବ, ସେତେବେଳେ ମୁଁ ସବୁ ପନିପରିବା ପକାଇଦେବି। ଆଳୁ, ବାଇଗଣ, ତା ସହିତ କଦଳୀ ଆଉ ତା ସହିତ ଚଣା ଜାଇ ବତୁରେଇକି ରଖିଥିଲି 2 ଘଣ୍ଟା ହେଲା, ସେଇ ସବୁକୁ ପକାଇ ଦେଉଛି। ସବୁଗୁଡ଼ା ପକାଇ ସାରିଲା ପରେ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ, ଆଉ ହଳଦୀ ଗୁଣ୍ଡ, ଆଉ ତା ସହିତ ଗରମ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ। ଏତିକି ମସଲା ମୁଁ ବାସ୍ ଏଥିରେ ୟୁଜ୍ କରିବି, ଆଉ କିଛି ବି ଏଥିରେ ୟୁଜ୍ କରିବା ଦରକାର ନାହିଁ। ବହୁତ ଭଲ ଲାଗେ ଏଇ ତରକାରୀଟା, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସ୍ପେଶାଲି ବିନା ପିଆଜ ରସୁଣର ଏଇ ତରକାରୀ ମୁଁ ଏତେ ଟେଷ୍ଟି ହେବ କେବେ ବି ଭାବିନଥିଲି। ଆମେମାନେ ଟେଷ୍ଟ ପାଇଁ ସବୁବେଳେ ପିଆଜ ରସୁଣ ୟୁଜ୍ କରିଥାଉ, ବଟ୍ ଆପଣ ଯଦି ଏମିତି ଭାବରେ କିଛି କରି ଖାଇବେ, ଆମେମାନେ ଭାତ ସହିତ ଖାଇଥିଲୁ, ବଟ୍ ଆପଣ ରୁଟି ସହିତ, ପୁରୀ ସହିତ, ପରଠା ସହିତ ଖାଇଲେ ଏଇଟା ବହୁତ ଭଲ ଲାଗିବ। ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ତ ସନ୍ଧ୍ୟା ଟାଇମ୍ ହେଲାଣି। ଲଞ୍ଚ କରିସାରିଲା ପରେ ମୁଁ ଟିକେ ରେଷ୍ଟ କରୁଥିଲି ଆଉ ଭିଡ଼ିଓ ଏଡ଼ିଟ୍ କରିକି ବି ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଇଛି। ଆଜି ପୋଷ୍ଟ କଲି ଆଞ୍ଜେଲର ପୁଣି ଥରେ ଆଉ ଥରେ କେମିତି ବର୍ଥଡେ ସେଲିବ୍ରେସନ୍ କରିଥିଲି, ସେଇଟା ସେୟାର କଲି। ବହୁତ ବଢ଼ିଆ ବ୍ଲଗ୍ଟା, ଆପଣମାନେ ଯାଇକି ଦେଖିବେ ଯଦି ଦେଖିନାହାନ୍ତି। ତ ଦି ପିଲାଙ୍କୁ ଧରିକି ଆସିଲି ଏବେ। ହାଇ। ସିଏ ତଳେ ବସି ସାରିଲାଣି ଦେଖନ୍ତୁ। ମାମା, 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 ସଣ୍ଡେ ମଣ୍ଡେ କହିଲୁ।
Sunday, Monday, Saturday, Tuesday, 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 Monday,
ହଁ? ହଁ। ସବୁ ଭୁଲିଗଲା, ଯା ସବୁ ଭୁଲି।
Monday.
ନାଇଁ, ସଣ୍ଡେ ମଣ୍ଡେ କୁହ। ସଣ୍ଡେ ମଣ୍ଡେ ବୁଆ ଗାଳି କରି।
Sunday, Monday,
Tuesday,
Thursday, Friday, Thursday, Saturday, Friday,
Wednesday, Friday, Saturday.
Thursday କୁଆଡ଼େ ଗଲା?
Thursday କହିଲା ପରା।
କହିନି।
Thursday କହିଲା।
ଆକା ହାଇ ଫ୍ରେଣ୍ଡସ୍।
Hi friends, ମଜା।
ହଁ, ମଜା।
ମଜା।
ମଜା, ମଜା, ମଜା।
ଅଜା ନା ମଜା?
ନା ନା।
କାଇଁ? This is yellow color. Yellow color, yellow color, where are you? Huh?
Where is red flower?
Red flower? There is, ସେଟା ତ orange ଟା।
ଦେଖନ୍ତୁ କେତେ ବଡ ବଡ ଦିଟା ଗୋଲାପ ଫୁଲ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଗୁଡ଼ା ଦେଶୀ ଗୋଲାପ ଫୁଲ ଗୁଡା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଗୋଟେ, ଆଉ ଗୋଟେ ଏଇଠି ଅଛି। କେତେ ରେଡ୍ ଦେଖାଯାଉଛି ଦେଖନ୍ତୁ। କ୍ୟାମେରାରେ ଯେମିତି ରେଡ୍, ସେ ରିଅଲରେ ବି ସେତିକି। ବହୁତ ବଢିଆ ଲାଗୁଛି। ବାହାରେ ସବୁ ଛୁଆ ଗୁଡା ଖେଳା ଖେଳି ସବୁ କରୁଛନ୍ତି। ଏମିତି ତଳର ନଜାରା ସବୁ ଏମିତି ଅଛି। ସେମାନେ ମତେ ଜାଣିଛନ୍ତି, ମୋ ଭିଡ଼ିଓ ବି ଦେଖନ୍ତି ସେମାନେ। ତ ତଳର ନଜାରା ସେମିତି। ଆଉ ଏଇଠି ଦି ଜଣ ବସିଗଲେଣି। ସିଏ ବସିକି ଭୁକୁଛି ବାହାରକୁ ଆସିବ ବୋଲି କହିକି। ତାକୁ ସେଇଠି ଟିକେ ବନ୍ଧା ହେଇଯାଇଛି, କାହିଁକି ନା ଆଜି ଯେହେତୁ ଗୁରୁବାର, ପୋଛା ପୋଛି ସବୁ ଚାଲିଥିଲା। ଆଜି ସକାଳୁ ହିଁ ଆମେମାନେ ପୋଛା ପୋଛି ସବୁ ସରେଇ ଦେଇଛୁ। ଆକ୍ଚୁଆଲି ସୋନାଲି ହିଁ କରିଦେଲା। ସିଏ ଆଜି ଟିକେ ମାର୍କେଟ ଯାଇଥିଲା। ତାର ଗୋଟେ ନୂଆ ରୂପ ଚେଞ୍ଜ ହେଇଯାଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ସିଏ ଏବେ ସେ ଯୋଉ ବିରି ଧୁଆ କାମ କରିବ। ସେ ମତେ ବିରି ଧୁଆ ଆସିଏନି, ମୁଁ କେବେ ବି ଆମ ଘରେ ଧୋଇନି, ବଟ୍ ତାକୁ ଜଣା। ତ ମା କହିଲେ କି ତାକୁ ବିରି, ସେ ବିରି ଧୋଇଦେବ। ତାପରେ ମୁଁ ଭାବିଛି ରାତିର ଡିନର ବନେଇଦେବି। ହଜବେଣ୍ଡ କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି ଏବେ ଯାଏଁ। ସେ ତାଙ୍କ ଗୋଟେ କଲିଗ ବି ଏଇଠି ଆସିଯାଇଛନ୍ତି। ସିଏ ବି ମାନେ ବ୍ରହ୍ମପୁରର ହିଁ ଥିଲେ, ତ ସିଏ ଆସିଯାଇଛନ୍ତି, ତାଙ୍କୁ ମିଶିବା ପାଇଁ ଯାଇଛନ୍ତି। ବାହାରେ ବୋଧେ ଲଞ୍ଚ କରିଛନ୍ତି। ତ ଲଞ୍ଚର ତାଙ୍କର ଆଜି ଘରେ ହେଇନଥିଲା, ସେ ଏବେ ବି ଆସିନାହାନ୍ତି। ଆସିଲେ ଭାବିଛି କି ଟିକେ ମାର୍କେଟ ଯିବି ବୋଲି। ବାବା ଦିଥର ଫୋନ୍ କରିଥିଲେ ଯିବା ପାଇଁ। ଦେଖାଯାଉ କେତେବେଳେ ଯାଉଛି, କ'ଣ କରୁଛି, ମୁଁ କିଛି ଜାଣିନି। ତ ସେ ଭିତରେ ମୁଁ ଭାବୁଛି ଡିନରଟା ପ୍ରିପାରେସନ୍ କରିଦେବା, ଯାକି ସମସ୍ତଙ୍କୁ ଟିକେ ଆରାମ ମିଳିବ, କାହିଁକି ନା କାଲି ଯେହେତୁ ଗୁରୁବାର, ସମସ୍ତେ ପୁଣି ଭୋରୁ ଉଠିବେ। ଏମିତି ପ୍ଲାନିଂ ଅଛି, ଦେଖାଯାଉ। ଏଇ ଦୁଷ୍ଟ, କ'ଣ ହେଲା? କ'ଣ ହେଲା ଦୁଷ୍ଟ? ଆକୁ ଛାଡ଼ିବା, ଛାଡ଼ିବା, ଧରିଦବ କହିଲେ ଧରିଦବ।
ତ ଚାଲନ୍ତୁ, ସେ ଦୁଷ୍ଟକୁ ବିଶ୍ୱାସ ନାହିଁ ମୋର। ସେଦିନ କୁମାର ପୂର୍ଣ୍ଣିମା ଦିନ ମାନେ ଆସିଲା ତାକୁ ଏଇ ଯୋଉ ଏଡ୍ଜ ଗୁଡ଼ା ନଥାଏ, ଚୁନିର ଏଡ୍ଜ, ଶାଢ଼ୀର ସେ ଯୋଉ ପଲ୍ଲୁ ପଟଟା, ସେଇଟା ତାକୁ କୁଆଡ଼େ ବହୁତ ପସନ୍ଦ। ସିଏ ସେଇଟାକୁ ଧରିଦିଏ। ସେ ଚୋବେଇବନି, କାମୁଡ଼ିବନି, କିଛି ନାହିଁ, ବାସ୍ ସେଇ ଜିନିଷଟାକୁ ଧରିକି ଟାଣିଦେବ। ତ ଆପଣମାନେ ଯଦି ଟାଣିଦେବେ, ସେଇଟା କଣା ହେଇକି ତା ଦାନ୍ତ ଗଳିଯିବ, ସେଇଟା ଚିରି ବି ଯାଇପାରେ। ବଟ୍ ମୋ ଶାଢ଼ୀ କିଛି ହେଇନଥିଲା ଭାଗ୍ୟ ଭଲରୁ, ସେଥିପାଇଁ ମୁଁ ତାକୁ ଗେଲ କରୁଛି। ନହେଲେ ମୁଁ ତାକୁ କହିଥାନ୍ତି, ଧୋକେବାଜ କୁକୁର, ଆଉ ତୋତେ କେବେ ବି ଗେଲ କରିବିନି। ବଟ୍ ସେଦିନ ମୋ ଶାଢ଼ୀ ବିଲକୁଲ ବି କିଛି କରିନଥିଲା। ତ ଏଇଠି ସେମାନେ କ'ଣ ଗୋଟେ ଚିପ୍ସ ଫିପ୍ସ ଖାଉଛନ୍ତି। କ'ଣ ଖାଉଛ ତମମାନେ? କ'ଣ କି ଚିପ୍ସ? ସୋୟା ଷ୍ଟିକ୍ସ। ଆଚ୍ଛା ହଉ। ତ ଚାଲନ୍ତୁ, ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ହବ ଯଦି ସୋନାଲି ସହିତ ମିଶେଇବି, ମା କ'ଣ କରୁଛନ୍ତି ଦେଖେଇବି। ଦେଖନ୍ତୁ ଆଗକୁ ଆଗକୁ।
ତ ଯେମିତି କହିଥିଲି, ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ମିଶେଇବି, ବଟ୍ ଏଇ କ୍ଲିପ୍ରେ ଆପଣମାନେ ଦେଖୁଛନ୍ତି କି ସୋନାଲି ଗୋଟେ ନୂଆ ନାକ ଫୁଡ଼େଇଛି। ବଟ୍ ଆପଣମାନଙ୍କ ସହିତ ଏଇ କ୍ଲିପ୍ଟା ଆଜିର ନାହିଁ, ଏଇଟା ହେଉଛି ଗୁରୁବାର ଦିନର। ବଟ୍ ମୁଁ ଷ୍ଟିଲ୍ ଆପଣମାନଙ୍କ ସହିତ ଦେଖିବା ପାଇଁ ମୁଁ ଆଉ ରହିପାରିଲିନି, ତ ସେଥିପାଇଁ ସୋନାଲିର ନୂଆ ରୂପଟି ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସେ ତ ଏମିତିରେ ବି ସୁନ୍ଦର, ଆହୁରି ବହୁତ ସୁନ୍ଦର ହେଇଯାଇଛି। ଆଗକୁ ଆଗକୁ ଆପଣମାନଙ୍କୁ ବ୍ଲଗ୍ ଦେଖିଲେ ହିଁ ଜଣାପଡ଼ିବ। ତ ଉପରୁ ଆସିକି ମୁଁ ଏବେ ବାସନ ଫାସନ ସବୁ ମାଜି ଦେଉଛି। ମାଜିଲା ପରେ ମୁଁ ଟିକେ ଡିନର ପ୍ରିପାରେସନ୍ କରିଦେବି। ଅଧା ଅଧି ଡିନର ପ୍ରିପାରେସନ୍ ମାନେ ଜଷ୍ଟ ଗୋଟେ କରି ଆଇଟମ୍ କିଛି କରିବି। କରି ଆଇଟମ୍ କଲା ପରେ ମୁଁ ବାକି କାମ ଅପା କରିବେ, ମାନେ ଭାତ ଯାହା ହେବ ଅପା କରିବେ, ଆଉ ଡାଲି ଅଲରେଡ଼ି ହେଇଯାଇଛି। ତ ଆମର ଡିନର ଆଜି ହେଇଯିବ। ବହୁତ ସାରା ବାସନ ନହେଲେ ହେଇଯିବ ରାତିକୁ ମାଜିଲା ବେଳକୁ। ତ ସେଥିପାଇଁ ମୁଁ ଏବେ ଅଧା କ୍ଲିନ୍ କରିଦେଉଛି ଯାହା ସକାଳର ବ୍ରେକଫାଷ୍ଟ ଆଉ ଲଞ୍ଚର ବର୍ତ୍ତନ। ମୋତେ ଥଣ୍ଡା ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ବାବା ଆଉ ଭାଇ ସହିତ ମୁଁ ଆସିଯାଇଛି ଏଇଠି ମାର୍କେଟିଂ କରିବା ପାଇଁ। ମାର୍କେଟିଂ ଏଥିପାଇଁ କି ଆମ ଘରେ ସବୁ ଚେଞ୍ଜେସ୍ ହେଉଛି ବହୁତ ବଢ଼ିଆ। ଆପଣମାନଙ୍କୁ ଗୋଟେ ମେକଓଭର ଭିଡ଼ିଓ ମୁଁ ନେଇକି ଆସିବି। ବହୁତ ସାରା ଡୋର୍ କର୍ଟନ୍, ସୋଫା ଏସବୁ ଚେଞ୍ଜେସ୍ ହେବାର ଅଛି। ଭାଇ ଏବେ ରହିଲାଣି, ତ ତାକୁ ଗୋଟେ ଆଇଡ଼ିଆ ଆସିଗଲାଣି, ସେ କରିବ ବୋଲି ଜିଦ୍ କରିକି ବସିଛି। ତ ଆମେ ସେଥିପାଇଁ ଗୋଟେ ଲୋକାଲ୍ ଦୋକାନକୁ ଯାଇଥିଲୁ, ବହୁତ ସାରା ଡୋର୍ କର୍ଟନ୍ ଆଉ ବିଶାଲରୁ ବହୁତ ସାରା ଏମିତି ସବୁ ସୋଫା କଭର୍ ଏଇସବୁ ଆଣିକି ଆସିଲୁ। ତ ମୁଁ ଘରକୁ ଗଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏଇଠି ମାର୍କେଟରୁ ଆସିଲା ପରେ ଆପଣମାନେ ଦେଖିପାରୁଛନ୍ତି ଏଇଠି ଝୋଟି ଚାଲିଛି। ଏଇଠି ମୋ ଭାଣିଜୀ ବସିକି ଭିଡ଼ିଓ କରୁଥିଲେ, ତ ସେଥିପାଇଁ ଟିକେ କ୍ୟାମେରାଟା ଏପଟ ସେପଟ ହେଇକି ହଲି ଯାଇଛି, କାହିଁକି ନା ଆଞ୍ଜେଲା ଆଉ ଭାଣିଜୀଙ୍କ ଭିତରେ ଗୋଟେ ଯୁଦ୍ଧ ଚାଲିଥିଲା କି ମାମାର ଭିଡ଼ିଓ ମୁଁ କରିବି, ସେ କହୁଥିଲା ମାମାର ଭିଡ଼ିଓ ମୁଁ କରିବି। ତ ଏମିତି ହେଇକି ଆମେମାନେ ଟିକେ ଟିକେ ଯାହା ଝୋଟି ଫୋଟି ଦେଲୁ। ଝୋଟି ଫୋଟି ଦେଲା ପରେ ତାପରେ ତଳକୁ ମୁଁ ଯାଇଥିଲି, ବହୁତ ଥଣ୍ଡା ହେଉଥିଲା। ଆଉ ମୋର ତଣ୍ଟିର ଅବସ୍ଥାରୁ ଆପଣମାନେ ଜାଣିପାରୁଥିବେ କି ତଣ୍ଟିଟା କେଉଁ ହିସାବରେ ବସିଯାଇଛି, ପୁରା ଜ୍ୱର ଫର ଟିକେ ହେଇଯାଇଥିଲା, ଥଣ୍ଡା ହେଇଯାଇଥିଲା। ତଥାପି ବି ଗୁରୁବାର ଅଛି, ତ ଏସବୁ କାମ ତ ଟିକେ ଟିକେ କରିବାକୁ ପଡ଼ିବ। ସୋନାଲି ଅଧା ଝୋଟି ଦେଇ ଦେଇଥିଲା, ମୁଁ ଆଉ ଅଧା ଝୋଟି ମୁଁ ଦେଇଦେଲି। ତ ଆମେ ଏମିତି ମିଳିମିଶିକି କରିଦେଉ, ତ ଟିକେ କାମ ସମସ୍ତଙ୍କର ହାଲକା ହେଇଯାଏ। ଆଉ ଆପଣମାନେ ଆମ ଦୁଇ ଜଣଙ୍କୁ ନେଇକି କ'ଣ ଭାବୁଛନ୍ତି, ସେଇ ସବୁ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଝୋଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ମିଶିବା ନେକ୍ସଟ ଭିଡ଼ିଓରେ, ଗୁରୁବାରର ମାଣବସା ଗୁରୁବାରର ତୃତୀୟ 3 ନମ୍ବର ପାଳିରେ, ତୃତୀୟ ପାଳିରେ। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, bye and take care.